ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାରର ପରାଜୟ ହେବ, ସମାଜବାଦୀ ପାର୍ଟି ସରକାର ଗଢିବ। ମୁଁ କେଉଁ ଆଧାରରେ କହୁଛି? ମୁଁ ଏବେ ବି କହୁଛି।
ଅନ୍ଧଭକ୍ତ।
ଆଧାର ହେଉଛି ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟିକୁ 2017ରେ ମିଳିଥିଲା 370ଟି ଆସନ। ଏକଜିଟ୍ ପୋଲ ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାର ଗଢିବ ବୋଲି ଏକଜିଟ୍ ପୋଲ ସାମ୍ନାକୁ ଆଣିଛନ୍ତି, ସେମାନେ ଏଥର କେତେ ସଂଖ୍ୟା ଦେଇଛନ୍ତି? 242ରୁ 262, ଆଉ କେହି କେହି 300। ମୁଁ ପଚାରିବା ପାଇଁ ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟି ଅଖିଳେଶ ଯାଦବକୁ 2017ରେ ମିଳିଥିଲା କେତେ? 47ଟି ଆସନ। ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 312ଟି ଆସନ। ଏଥର ସମାଜବାଦୀ ପାର୍ଟିକୁ କେତେଟି ଆସନ ଦଉଛନ୍ତି ଏକଜିଟ୍ ପୋଲ? 100ରୁ ଅଧିକ, 150ରୁ ଅଧିକ, ଆଉ କିଏ କିଏ 200 ପ୍ଲସ୍।
ନାଇଁ, ଦୁଇଟି ସଂସ୍ଥା ସୁନୀଲ ବାବୁ, ଦେଶବନ୍ଧୁ ଦେଇଛନ୍ତି 240 ପ୍ଲସ୍ ଏବଂ ଏସ୍ ଗ୍ରୁପ୍ ଗୋଟେ ଯିଏକି 2014ରୁ ତାର ଏକ୍ଜିଟ୍ ପୋଲ୍ କରୁଛି, ସେ ମଧ୍ୟ 240 ପ୍ଲସ୍ କହିଛି।
ଦର୍ଶକ ବନ୍ଧୁ,
ଏମାନେ ସଠିକ ଆକଳନ କରନ୍ତି ଅନେକ ସମୟରେ।
ଏକଜିଟ୍ ପୋଲର ପଲିଟିକ୍ସ କଣ? କାହିଁକି ବଙ୍ଗାଳରେ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ବରଣ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ବିଜୟ ବାନା ଉଡ଼େଇବ ବୋଲି ଏକଜିଟ୍ ପୋଲ ଆପଣମାନଙ୍କୁ କହିଥିଲା? କାହିଁକି ଦିଲ୍ଲୀ ବିଧାନସଭା ନିର୍ବାଚନ ସରିବା ପରେ ଯୋଉ ବୁଥ ବାହୁଡ଼ା ମତ ଏକଜିଟ୍ ପୋଲ ଆଜି ଯେଉଁମାନେ ଆପଣଙ୍କୁ ଦେଖାଉଛନ୍ତି, ସେଇମାନେ କହିଥିଲେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପରାଜିତ ହେବ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କାହିଁକି ଏକଜାଟ୍ ହେଲା ନାହିଁ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ୟା ପଛରେ ରହିଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ରାଜନୀତି, ବଡ଼ ପଲିଟିକ୍ସ।
ଏଜେଣ୍ଡା।
ଏ ପଲିଟିକ୍ସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ପାଇଁ ପ୍ରତିଟି ମିନିଟ, ପ୍ରତିଟି ସମୟ ମାଇନା ରଖେ ଦର୍ଶକ ବନ୍ଧୁ। 7 ତାରିଖରେ ନିର୍ବାଚନ ସରିଲା, ଏକଜିଟ୍ ପୋଲ ସାମ୍ନାକୁ ଆସିଲା, 10 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ୟାର ଭିତରେ 3 ଦିନ ରହିଲା। ଏ 3 ଦିନ ଭିତରେ ଯୋଉ କଥା ସୁଧାଂଶୁ ବାବୁ ସ୍ପଷ୍ଟ ବାବୁ କହୁଥିଲେ ଯେ ଏହାର ପ୍ରେସର ଯୋଉମାନେ ଭୋଟ ଗଣତିରେ ଯୋଉ ଅଫିସର ମାନେ ରହିବେ, ସେମାନଙ୍କ ଉପରେ ପଡ଼ିବ। ସେମାନେ ଚାହିଁଲେ 150 ଭୋଟକୁ ଏପଟ ସେପଟ କରିପାରିବେ ଦର୍ଶକ ବନ୍ଧୁ, ନମ୍ବର 1।
ବିହାରରେ ଯାହା ଘଟିଥିଲା ଦେଖିଥିବେ ଆପଣ ସମସ୍ତେ।
ନମ୍ବର 2 ଦର୍ଶକ ବନ୍ଧୁ, 3 ଦିନ ଭିତରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସାହିତ ହେବେ। ଗୋଟେ ଦିନ ନିରୁତ୍ସାହିତ ହେଇପାରନ୍ତି ଦର୍ଶକ, ଏକଜାଟ୍ ପୋଲ ସାମ୍ନାକୁ ଆସିବା ପରେ, କିନ୍ତୁ 3 ଦିନ ଭାରତୀୟ ଜନତା ପାର୍ଟିର ତମାମ କର୍ମୀମାନଙ୍କୁ ଉତ୍ସାହିତ କରିକି ରଖିବ। ତାର ପ୍ରଭାବ ଅଛି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି କେବେ ପରାଜିତ ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ଏକଜିଟ୍ ପୋଲରେ ମଧ୍ୟ ବିଜୟ ହାସଲ କରେ, ଏକଜାଟ୍ ପୋଲରେ ପରାଜିତ ହୁଏ। ଏ ବାର୍ତ୍ତା, ଏ ସନ୍ଦେଶ ଲୋକଙ୍କ ପାଖକୁ ଯିବ ଦର୍ଶକ ବନ୍ଧୁ। ଲୋକ କମ ମନେ ରଖନ୍ତି ଦର୍ଶକ ବନ୍ଧୁ। କେହି କେହି ଆସନ୍ତା ଦିନରେ ଭାବିବେ ଯେ ଉତ୍ତରପ୍ରଦେଶରେ ଏବେ ବି ଯୋଗୀ ସରକାର ଅଛି। ତାର କାରଣ କଣ? ମାର୍ଚ୍ଚ 7 ତାରିଖରେ ଯୋଉ ଏକଜିଟ୍ ପୋଲ ଆସିଥିଲା, ସେ କୁଆଡ଼େ ଏକଜାଟ୍ ପୋଲ। ଏ ପଲିଟିକ୍ସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଆଉ ପ୍ରୋପାଗଣ୍ଡାକୁ ବୁଝିବାକୁ ପଡ଼ିବ। ଏହାର ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ସମୟରେ ନେଉଛି ଏବଂ ନେବ ମଧ୍ୟ।
ନାଇଁ, ୟା ଦ୍ୱାରା ଅଧିକ ଅନ୍ଧଭକ୍ତ ଜନ୍ମ ନେଉଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପରେ ବି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ପରାଜିତ ହେଉଛି ଏବଂ ସମାଜବାଦୀ ପାର୍ଟିର ସରକାର ହେଉଛି। ଏ ବାର୍ତ୍ତା, ଏ ସନ୍ଦେଶ ଆମେ 10,000 ଭୋଟରଙ୍କ ସହିତ କଥା ହେବା ପରେ ମୁଁ ଆକଳନ କରିକି ସ୍ପଷ୍ଟ ଭାବେ କହୁଛି।
ସମୟ ଶେଷ ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ପରେ ସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ମୁଁ ପୁଣି ଥରେ କହୁଛି, ମୁଁ ଭବିଷ୍ୟବାଣୀ କରୁନାହିଁ, ମୁଁ ଷ୍ଟୁଡିଓରେ ବସିକି ଆକଳନ କରୁନାହିଁ। ମୁଁ ଉତ୍ତରପ୍ରଦେଶର 10,000 ଲୋକଙ୍କୁ ଭେଟିଛୁ। ଉତ୍ତରପ୍ରଦେଶର ଲୋକଙ୍କ ମନ ମୁଡ୍ କ'ଣ ଅଛି, ଏ କଥାକୁ ମଧ୍ୟ ଆମେ ଉତ୍ତରପ୍ରଦେଶରେ ସିଧାସଳଖ ଗ୍ରାଉଣ୍ଡ ଜିରୋ ଦେଖିଛୁ। ସେଇ ଆଧାରରେ କହୁଛୁ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସରକାର ହବ।
पिक्चर अभी बाकी है।
ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଯେଉଁ ଅନ୍ଧଭକ୍ତମାନେ ପଞ୍ଚାୟତ ନିର୍ବାଚନ ପରଠାରୁ ତାଙ୍କର ମତାମତ ଦେବା ବନ୍ଦ କରିଦେଇଛନ୍ତି, ନିରୁତ୍ସାହିତ ହେଇଛନ୍ତି, ମୁଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ସେମାନେ ତାଙ୍କର କମେଣ୍ଟ ଦେବା କମ୍ ସେ କମ୍ ବନ୍ଦ ନ କରନ୍ତୁ। ଗାଳିମନ୍ଦ କରନ୍ତୁ, ମନା ନାହିଁ, କିନ୍ତୁ କମେଣ୍ଟ ଦେବା ଭକ୍ତମାନେ ବନ୍ଦ କରନ୍ତୁ ନାହିଁ।